ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's go.
ନା ନା, କି ଶୀତ ଲାଗୁଛି! ମୁଁ ଗାଧେଇବିନି ଆଜି, ଗାଧେଇବିନି। ନା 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 ନା, ମୁଁ ଗାଧେଇବିନି ଆଜି। ଥଣ୍ଡା ବହୁତ ଜୋର ଶୀତ ପଡୁଛି। ବାବରେ ବାବରେ, ମୁଁ ଗାଧେଇବିନି, ଜମା ଜମା ଗାଧେଇବିନି। ନା ନା।
ହଁ।
ପାଗ କି ଦେଖୁଛ, ପୁରା ନରମ ନରମ ପାଗ, ପୁରା ଥଣ୍ଡା।
ହଁ, ଟିକେ ଲାଗୁଛି।
ସେ ମାରିଦବ। କି ପୁରା ପାଗ ହେଇଛି, ପୁରା ଥଣ୍ଡା। ମୁଁ ଗାଧେଇବିନି। ନା, ଦେଖନ୍ତୁ ଆପଣମାନେ, ଯଦି ମାରିଦବ ଇଏ ମତେ ଗାଧେଇ ଗାଧେଇ। ଏ ସେ ଥଣ୍ଡା ପାଗରେ ଗାଧଉନାହାନ୍ତି। ମୁଁ ଗାଧେଇବିନି। ନା, ମୁଁ ଗାଧେଇବିନି। ନା, ଗାଧେଇବିନି ତ। ନା ନା, ଗାଧେଇବିନି। ନା ନା, ମୁଁ ଗାଧେଇବିନି। ନା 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 ନା, ମାରିଦେଲା ରେ। ଭଗବାନ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ମାରିଦେଲା ମୋତେ, ବଞ୍ଚେଇ ଦିଅ। ଏ ଭଗବାନ, ବଞ୍ଚେଇ ଦିଅ। ନା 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 ନା, ମୁଁ ଗାଧେଇବିନି। ନା, ଗାଧେଇବିନି। କ'ଣ କରୁଛ? ରୂପା ଠିକ ମଥା କୁଣ୍ଡେଇ ସଜ ହେଉଛନ୍ତି। କୁଆଡ଼େ ଯିବେ?
ବାପା ଯୋଉ କଦଳୀ ଆଣିଥିଲା, ମୁଁ
କଦଳୀ ଖାଇବ କି? ହାଇବ୍ରିଡ଼ କଦଳୀ। ଉପାସ କରୁଛୁ ନା କ'ଣ ଖାଇବୁ? ଉପାସ କରିବା ଲୋକ ଖାଆନ୍ତି।
ଖାଇବାକୁ।
ଓହୋ। ଆମ ଓଡ଼ିଆଙ୍କର କ'ଣ ସବୁଠାରୁ ବଢ଼ିଆ ଖାଦ୍ୟ? ସକାଳୁ ସକାଳୁ ଆମର ପଖାଳ ଖିଆ ଚାଲିଛି। ବେଷ୍ଟ ଓଡ଼ିଶା ପାଇଁ ପଖାଳ। ପଖାଳ ବିନା ଆମର ଗତି ନାହିଁ। ଏଇଟା ଆମର ଭାଣିଜୀ ଖାଉଛନ୍ତି, ରୂପା ଖାଉଛନ୍ତି, ଆମ ସାନ ବୋଉ ଗୋଟେ ଖାଉଛନ୍ତି। ରୂପା ଟିକେ ଅନେଇ ଦେଉଛନ୍ତି। ହାଇ କରିଦିଅ, ହାଇ କରିଦିଅ ରୂପା। ରୂପା ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି।
ତମେ କ'ଣ ତୁଳୁଛ? ଦେଖନ୍ତୁ, ଆମ ସାନ ଯାହା ପିତା ମା ତୁଳୁଛନ୍ତି। କ'ଣ କରିବ ପିତା ମା ନେଇକି?
ପଖାଳ ଖିଆଯିବ ଭାଜିକି।
କ'ଣ ଆଳୁ ପକେଇକି?
ଆମର ଘର ବନା ହେବ ବୋଲି ଇଟା ଆସିଛି। ଇଟା ଭାଟିରେ ଖୋଲା ହେଇଛି। ବହୁତ ଗରମ ଯେ କପଡ଼ା ଧରିକି ଛୁଆମାନେ ଓହ୍ଲାଉଛନ୍ତି। ବହୁତ ଗରମ। ଚାଲନ୍ତୁ ଆଗକୁ ଯିବା। ରୂପା, କ'ଣ କରୁଛ? ଝାଡ଼ୁ ମାରୁଛ ସଫା କରିବା ପାଇଁ ନା କ'ଣ? ଘରକୁ ସଫା କରୁଛ ଝାଡ଼ୁ ମାରିକି? ଆଉ ଗୋଟେ ଭାବି ଏଠି ପଖାଳ ଖାଉଛନ୍ତି। ସେ ବାସି ତରକାରୀ ଖାଉଛନ୍ତି, କାଲିକା ତରକାରୀ ପଖାଳ ସାଙ୍ଗରେ ଖାଉଛନ୍ତି।